ଆରେ ବାଡ଼ିପଡ଼ା ବଡରୋଗିଆ, ନେ ରେ ପାଉଚ୍ ପି, ପିରେ ପାଉଚ୍, ମୋ ସାମ୍ନାରେ ପାଉଚ୍ ପି। ବୋଇଲେ ଭାଇନା ମାଉସୀ, ମାଉସୀ ବୋଇଲେ ଭୁଲ ହେଇଗଲା, ରାଗି ଯାଇଛନ୍ତି ଭାଉଜ। ବୋଇଲେ ଆଜି ତାତିକି ଅଛନ୍ତି, କହୁଛନ୍ତି ପାଉଚ୍ ପି। ଏପଟେ ଭାଇନା ମାନଙ୍କୁ ଦେଖ, କହୁଛନ୍ତି ଏ ବଡରୋଗିଆ ପାଉଚ୍ ପି। ପାଉଚଟାକୁ ଦାନ୍ତରେ କେମିତି ଛିଡ଼ଉଛି ଦେଖନ୍ତୁ। ତାପରେ କହୁଛି ରହିଯା ରହିଯା ହାଉଲେ, କାହିଁକି ନା ବିନା ପାଣିରେ ନିଟ୍ଟା ମାରୁଛି। ତ ତେଣୁ ଲୋକଟା ବୋଇଲେ ପାଉଚଟା ହେଲେ ପାଟିରେ ପକଉଛି। ଆହା ହା, ପାଉଚ ବୋଇଲେ ପକେଟରେ ଥିବ ଯାର, କେଡେ ମଜା ତାର। ଖରା ହଉ କି ହଉ ସନ୍ଧ୍ୟା ଟାଇମ୍ ବୋଇଲେ ହଉ କି ରାତି, ପାଉଚ ଥିଲେ ଦରକାର ନାହିଁ ଆଉ କୋଉ ସାଥୀ। ବୋଇଲେ ମହିଳା ଆଜି ରାଗିକି ପୁରା ଚଣ୍ଡୀ ଚାମୁଣ୍ଡା ହେଇକି ଆଜି ବୋଇଲେ ଉଗ୍ର ରୂପ ଦେଖେଇଛନ୍ତି। ବୋଇଲେ ଚପଲ ଫପଲ ଉଡ଼େଇ କହୁଛନ୍ତି ସେକି ଦେଇ ଖାଲି ଯିବୁ। ଆଉ ଏଠି ବୋଇଲେ ଏ ଯୋଉ ଭଦର ଲୋକମାନେ, ଏମାନେ ବୋଇଲେ ଚୋର ମଦ ବେପାରୀ। ଆଉ ମଦ ବେପାରୀଙ୍କୁ ଧରି କେମିତି କରୁଛନ୍ତି ଆପଣଙ୍କ ସାମ୍ନାରେ ଅଛି। ବୋଇଲେ ପଚାରିବାକୁ ଇଚ୍ଛା ହଉଛି କେମିତି ନାଗିବ ଯେ ଯେତେବେଳେ ପାଉଚଟାକୁ ଦାନ୍ତରେ ଛିଡ଼େଇ ପିଇବ ବିନା ପାଣିରେ। ବୋଇଲେ ଲୋକଙ୍କୁ ମଦ ପିଏଇ ପିଏଇ ମଦୁଆ କରିସାରିଲେଣି। ଆଉ ଏପଟେ ମାଇ ପିଲାମାନେ ରାଗିକି ଏ ଅଣ୍ଡ୍ରା ମାନଙ୍କୁ ଆଜି ତାଙ୍କର ଲେବୁଲ ଦେଖେଇଦେଲେ। ବୋଇଲେ ଭାଉଜ କହୁଥିଲେ ଏଠି ମଦ ବେପାର କରନି କରନି କରନି, କିନ୍ତୁ ବାରମ୍ବାର ତାଗିଦ କରିବା ପରେ ମଦ ବେପାରୀ ଲୁଚିକି ଆସିବାର, ଏଠି ପାଉଚ ବିକିବାର। ବୋଇଲେ ପରିଶ୍ରମ କରି ଟଙ୍କାଟା ଆଣିଥିବ, ପାଖରେ ପାଉଚ ଧରେଇଦବ ହାତରେ, ନେଇଯିବ ତାଙ୍କଠୁ ଟଙ୍କା। ବୋଇଲେ ଏ ଜିନିଷ ଠିକ କି ନିଜେ କୁହନ୍ତୁ ଏ ଭାଇନା, ଦେଖନ୍ତୁ ତାପରେ ମଜା। ଆଉ ଏ କେଉଁଝରର ଘଟଣା ହେଲେ ପଡୁଛି ଉଠୁଛି ଇଣ୍ଟରନେଟରେ, ସମସ୍ତେ କହୁଛନ୍ତି ମାନିବାକୁ ପଡ଼ିବ ଭାଉଜଙ୍କୁ, ଭାଉଜ ରାଗିକି ପୁରା ପଞ୍ଚମ। ତେବେ କେନ୍ଦୁଝର ଜିଲ୍ଲା ସଦର ଥାନା ବାଉରିଆପଦା ପଞ୍ଚାୟତ ବିଶ୍ୱନାଥପୁର ଗାଁରେ ଏମିତି ସିନ୍ ଦେଖିବାକୁ ମିଳିଥିଲା। ଆଉ ସୂଚନା ଯେ ଏ ଗାଁରେ ଚୋରା ମଦ କାରବାର ଚାଲୁଥିଲା, ଆଉ ରୋକିବାକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆସିଲେ। ଆଉ ଶୁକ୍ରବାର ଦିନ ବାଇକରେ ଚୋରା ମଦ ନେଇ ଗାଁକୁ ବିକିବାକୁ ଆଇଥିଲେ। ବୋଇଲେ ସୁନୁପାମ୍ପୁଡ଼ି ଆଉ ମଟର ହେଇଛି କିଏ ଆସିକି ଡାକି ଡାକି ଦବ, ତ ଭାଉଜଙ୍କ କବଳରେ ପଡ଼ିଗଲେ ମାନେ। ଆଉ ୟା ପରେ ଦିଟା ମଦ ବେପାରୀଙ୍କୁ ନିର୍ଧୁମ ଛେଚିଲେ, କହିଲେ ହଇରେ ବଡରୋଗିଆ, ଯୋଉ ତୁ ନେଇକି ଆଉଛୁ ପାଉଛୁ, ବୋଇଲେ ତାକୁ ତୁ ନିଜେ ପି। ଆଉ ତାପରେ ଏମିତି ପିଇଲେ, ଆଉ ଅନ୍ୟମାନଙ୍କୁ ଧୁଲେଇ କଲେ। ଆଉ ତାପରେ ସ୍ୱୟଂ ସହାୟକ ଗୋଷ୍ଠୀର ଯୋଉ ମହିଷା ମର୍ଦିନୀ ମା ମାନେ ଅଛନ୍ତି, ବୋଇଲେ ଏଠି ରାଗିକି ଉଚ୍ଛନ୍ନ ହଉଛନ୍ତି, ସେଇମାନେ ତାଙ୍କୁ ପିଟିକି ପୁରା ଫ୍ଲାଟ କରିଦେଲେ। ଆଉ ଏ ଖବର ଯେତେବେଳେ ପୋଲିସ ପାଇଲା ନା, ଧୀରେ ସୁସ୍ଥେ ଆସିଲା। ବୋଇଲେ ତାଙ୍କୁ ଯଦି ଏତିକି ହେଇଛି, ଯଦି ତାଙ୍କୁ ଉଦ୍ଧାର କରିବାକୁ ପୁଲିସ ଆସିବ, ତାଙ୍କୁ କେତେଟା ମାଡ଼ ପଡ଼ିବ ଆପଣ ନିଜେ ଭାବନ୍ତୁ। ଆଉ ତାପରେ ଗାଡ଼ି ପଛଆଡ଼ୁ ଏଇସବୁ ଜିନିଷ ସବୁ ବାହାରିଲା। ଏସବୁ ଜିନିଷ ବି ଦେଖନ୍ତୁ। ତା ଭିଡ଼ିଓ ତ ଏବେ ତ ଯାହା ମୋବାଇଲ ଟୁ ମୋବାଇଲ ବୁଲୁଛି, କିନ୍ତୁ ଗୋଟେ କଥା ଯାହା ମନକୁ ପାଉଛି ତା ହେଉଛି ଭାଉଜମାନଙ୍କର ଏଇ ଯେଉଁ ଷ୍ଟାଇଲଟା। ବୋଇଲେ ମଦ ବେପାରୀ ସେ ତ କ'ଣ ତାର ବାପ ଯା 14 ପୁରୁଷ ଏ ଗାଁକୁ ଆସିବେନି, ଦୂରରୁ କହିବେ ମୁଣ୍ଡିଆ ମାରୁଛି। ଆଉ ଯୋଉଠି ଯୋଉଠି ବିକିବି ବୋଇଲେ ଏବେ ପାଉଚ ପାଣି ବିକିବି, କିନ୍ତୁ ଆଉ ପାଉଚ ମଦ ପିଇବିନି। ନହେଲେ ବୋଇଲେ ଏତେ ନିଶା କରେଇକି ଆଗ ସେକିବେ, ଦେହ କଷ୍ଟ ହେଲେ ପୁଣି ସେଇ ପାଉଚ ଦେବେ, କହିବେ ତାକୁ ହିଁ ପିଇକି ତୋ ଦେହର କଷ୍ଟ ନିଭା। ନା କ'ଣ କହୁଛନ୍ତି ଭାଇନା? ଦେଖୁଥାନ୍ତୁ ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।